ଦେଶରେ ଏବେ ଚର୍ଚ୍ଚାରେ ରହିଥିବା ନବାବ ମଲିକ ଓ ବିଜେପି ନେତାଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ଓ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ମଧ୍ୟରେ ବାକ୍ଯୁଦ୍ଧ ଚରମ ସୀମାରେ ପହଞ୍ଚିଯାଇଛି। ଫଡନାଭିସ ଆଜି ସାମ୍ବାଦିକ ସମ୍ମିଳନୀ କରି ନବାବ ମଲିକଙ୍କ ସମ୍ପର୍କରେ ଦାଉଦ ଇବ୍ରାହିମ ଓ ଅଣ୍ଡରୱାର୍ଲ୍ଡ ସହ କିଭଳି ତାଙ୍କର ସମ୍ପର୍କ ରହିଛି, ଏନେଇ ସେ ଅଭିଯୋଗ କରିଛନ୍ତି। ଦୀପାବଳି ପରେ ସେ ବୋମା ଫୁଟାଇବେ ବୋଲି ନବାବ ମଲିକଙ୍କୁ ଚେତାବନୀ ଦେଇଥିଲେ। ଏଭଳି ଭାବେ ଆଜି ଫଡନାଭିସ ସର୍ବସମ୍ମୁଖରେ ନବାବ ମଲିକଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଫଡନାଭିସଙ୍କୁ ଜବାବ ଦେବାକୁ ଶ୍ରୀ ମଲିକ ପଛାଇ ନାହାନ୍ତି। ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଫଡନାଭିସଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ଆସନ୍ତାକାଲି ସେ ହାଇଡ୍ରୋଜେନ ବୋମା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତାକାଲି ଦେବେନ୍ଦ୍ର ଫଡନାଭିସଙ୍କ ସହ ଜଡ଼ିତ ଗୋଟିଏ ମାମଲାରେ ହାଇଡ୍ରୋଜେନ ବୋମା ପକାଇବି। ମୁଁ ଦେବେନ୍ଦ୍ର ଫଡନାଭିସଙ୍କ ଅଣ୍ଡରୱାର୍ଲ୍ଡ ଲିଙ୍କର ପର୍ଦ୍ଦାଫାଶ କରିଦେବି। ଫଡନାଭିସ ମୋତେ ଅଣ୍ଡରୱାର୍ଲ୍ଡ ଓ ମୁମ୍ବାଇର ବିସ୍ଫୋରଣ ଘଟଣାର ଦୋଷୀଙ୍କ ସହ ଯୋଡ଼ି ମୋ ଛବିକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଯେମିତି ପୂର୍ବରୁ ମୋ ଠିକଣାରୁ ଡ୍ରଗ୍ସ ମିଳିଥିବା କଥା କହିଥିଲେ, ଆଜି ସମାନ କଥା କହିଛନ୍ତି। ମୁଁ ତାଙ୍କ ପାଖକୁ ଲିଗାଲ ନୋଟିସ୍ ପଠାଇବି। ମୋ ରାଜନୈତିକ କ୍ୟାରିୟର ମଧ୍ୟରେ କେହି ବି କେବେ ଏମିତି ଅଭିଯୋଗ ଆଣିନଥିଲେ। ଏବେ ସମସ୍ତେ କାଲିକୁ ଅପେକ୍ଷା କରନ୍ତୁ। ଏହା ପୂର୍ବରୁ ଫଡନାଭିସ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଦୀପାବଳି ପରେ ମୁଁ କିଛି ବିଷୟରେ ପର୍ଦ୍ଦାଫାଶ କରିବି ବୋଲି ସେ କହିଥିଲେ, କିନ୍ତୁ ପେପର ଯୋଗାଡ଼ କରିବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ସେ କହିଛନ୍ତି, ମୁଁ ଏଠାରେ ସଲିମ ଜାଭେଦ ସଂଳାପ କହୁନି। ସେହିପରି ଏହା କୌଣସି ଇଣ୍ଟରଭାଲର ଫଟୋ ନୁହେଁ। ସବୁ କିଛି ପ୍ରମାଣ ସହ ଉପସ୍ଥାପନ କରାଯାଉଛି। କୁର୍ଲାରେ 2.80 ଏକରର ଗୋଟିଏ ପ୍ଲଟ୍ ରହିଛି। ଏଲବିଏସ୍ ରୋଡ୍ରେ ଗୋଆୱାଲା କମ୍ପାଉଣ୍ଡ ନାଁରେ ଏହି ପ୍ଲଟ୍ ପରିଚିତ। ସଲିଡସ୍ ଇନଭେଷ୍ଟମେଣ୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନାଁରେ ଏହା ପଞ୍ଜୀକରଣ ହୋଇଛି। ନବାବ ମଲିକଙ୍କ ପରିବାର କମ୍ପାନୀ ସହ ଜଡ଼ିତ। ସେ ମଧ୍ୟ କମ୍ପାନୀରେ ରହିଥିଲେ, ହେଲେ ମନ୍ତ୍ରୀ ହେବା ପରେ ଇସ୍ତଫା ଦେଇଛନ୍ତି। ଏ ପ୍ଲଟ୍କୁ 30 ଲକ୍ଷ ଟଙ୍କାରେ ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ ରଖିଥିବା ଲୋକଙ୍କଠାରୁ କିଣାଯାଇଥିଲା। ତେବେ ମାତ୍ର 20 ଲକ୍ଷ ଟଙ୍କାରେ ଦିଆଯାଇଛି। ଯେତେବେଳେ ଡିଲ୍ ହୋଇଥିଲା, ଆପଣ ଜଣେ ମନ୍ତ୍ରୀ ଥିଲେ। ଆପଣ କ'ଣ ଜାଣିନାହାନ୍ତି ସଲିମ ପଟେଲ କିଏ? କାହିଁକି ଆପଣ ଜଣେ ଦୋଷୀ ସାବ୍ୟସ୍ତ ଲୋକଠାରୁ ଜମି କିଣିଥିଲେ? ସେହିପରି ସେ କେମିତି ଏଲବିଏସ୍ ରୋଡ୍ରେ ଥିବା 3 ଏକର ପ୍ଲଟ୍କୁ 30 ଲକ୍ଷ ଟଙ୍କାରେ ଦେଲେ? ସଲିମ ପଟେଲ ଓ ଦାଉଦ ଇବ୍ରାହିମର ଭଉଣୀ ହସିନା ପାର୍କର ଜମି ଜବରଦଖଲ ରାକେଟ ଚଳାଇଥିଲେ। ଏହି କ୍ରମରେ ସେମାନେ ଅନେକ ଜମି ଓ ସମ୍ପତ୍ତି କବ୍ଜା କରିଥିଲେ। ନବାବ ମଲ୍ଲିକ କିଣିଥିବା ସମ୍ପତ୍ତିର ପାୱାର ଅଫ୍ ଆଟର୍ଣ୍ଣି ସଲିମ ପଟେଲଙ୍କ ନାଁରେ କିଭଳି ରହିଥିଲା? ବର୍ଗଫୁଟ ପିଛା 25 ଟଙ୍କାରେ ଡିଲ୍ ହୋଇଥିଲା, କିନ୍ତୁ ଏହାକୁ ବର୍ଗଫୁଟ ପିଛା 15 ଟଙ୍କାରେ କିଣାଯାଇଥିଲା। ଏହି ଡିଲ୍ରେ ଫର୍ଜି ମାଲିକଙ୍କ ଦସ୍ତଖତ ରହିଛି। ଯାହାର ଦସ୍ତଖତ ରହିଛି, ସେ ନବାବ ମଲିକଙ୍କ ପୁଅ। ପ୍ରାୟ 3 ଏକର ଜମି ପାଇଁ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, କିନ୍ତୁ ପ୍ରକୃତରେ 20 ଲକ୍ଷ ଟଙ୍କା ଦିଆଯାଇଥିଲା। ଏ ଟଙ୍କା ସଲିମ ପଟେଲ ସାହାବ ଅଲି ଖାଁ ଆକାଉଣ୍ଟକୁ ଯାଇଥିଲା। ମୁମ୍ବାଇ ବିସ୍ଫୋରଣ ଦୋଷୀଙ୍କ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏପରି ଡିଲ୍ ହୋଇଥିଲା। ଏହାର ସମସ୍ତ ପ୍ରମାଣ ମୁଁ ତଦନ୍ତକାରୀ ଅଧିକାରୀଙ୍କୁ ଦେବି ଏବଂ ଗୋଟିଏ କପି ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ପାଖକୁ ମଧ୍ୟ ପଠାଇବି ବୋଲି ସେ କହିଛନ୍ତି। ଏଭଳି ଭାବେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ଓ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଚାଲିଥିବା ଦେଖିବାକୁ ମିଳୁଛି। Bureau report, Odisha Bhaskar.